ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆଜି ଆମେ କ'ଣ ଦେଖିବା ନା ଆପଣଙ୍କ ଅନୁଶୀଳନୀ 1 ଏର 6 ନମ୍ବର କ୍ୱେଶ୍ଚିନ୍, ଯେଉଁଥିରେ କି କ'ଣ କହିଛି ନା ଲେଖ ଚିତ୍ର ସାହାଯ୍ୟରେ କିଛିଟା ଦର୍ଶାଇବାକୁ କହିଛି। ତ ପିଲାମାନେ, ସବୁ ତ କ୍ୱେଶ୍ଚିନ୍ ଆମେ ଡିଟେଲ୍ସ ବୁଝିବା, ଠିକ୍ ଅଛି। ତ ପିଲାମାନେ, ଏଥିରେ ଆମର ୱାଇ ଛେଦାଂଶ ପଚାରିକି ଏକ୍ସ ଛେଦାଂଶ ବାହାର କରୁ, କେମିତି ବାହାର କରିବା, କ'ଣ ସେଥିରେ ଆମେ ପୁଟ୍ କଲେ ବାହାର କରିବା, ସବୁ ଟ୍ରିକ୍ ଆପଣମାନଙ୍କୁ ବୁଝେଇବି, ଠିକ୍ ଅଛି। ତ ପିଲାମାନେ, ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଠିକ୍ ଅଛି। ତ ପିଲାମାନେ, ଯଦି ଆପଣଙ୍କ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସମସ୍ତ ଭିଡ଼ିଓ ଅପଡେଟ୍ସ ପ୍ରଥମେ ପାଇପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, 6 ନମ୍ବର ଫାଷ୍ଟ ବିଟା କ'ଣ କହିଛି ଦେଖିବା, ଠିକ୍ ଅଛି। ତାହେଲେ କହିଲା କ୍ୱେଶ୍ଚିନ୍ କ'ଣ ନା ଲେଖ ଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y plus 8 equal to 0 ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ତ ପିଲାମାନେ, ଆପଣ ଅଲରେଡ଼ି ଜାଣିଥିବେ ଯେ ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ କେତେବେଳେ ହୁଏ ନା ଯେତେବେଳେ ଆମର a1 by a2 is equal to b1 by b2 is not equal to c1 by c2 ହୁଏ। ତ ପିଲାମାନେ, କିନ୍ତୁ ଆମକୁ ଏଠି ଦର୍ଶାଇବାକୁ ପଡ଼ିବ କ'ଣ ଲେଖ ଚିତ୍ର ସାହାଯ୍ୟରେ ଆମକୁ ଦର୍ଶାଇବାକୁ ପଡ଼ିବ ଯେ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ବୋଲି, ଠିକ୍ ଅଛି। ତାହେଲେ କେମିତି ଦର୍ଶାଇବା ନା ଆମକୁ ଲେଖ ଚିତ୍ରର ସାହାଯ୍ୟ ନେବାକୁ ପଡ଼ିବ। ତାହେଲେ କ'ଣ କରିବା ଏଠି ଆମେ କ'ଣ ନା ଦୁଇଟା ସମୀକରଣର ଆମେ କ'ଣ କରିବା ନା ପ୍ରଥମେ ଟେବୁଲ କରିବା, ତାକୁ ନେଇକି ଆମେ ଲେଖ ଚିତ୍ରରେ ଦେଖିବା, ଠିକ୍ ଅଛି। ତାହେଲେ ଦେଖନ୍ତୁ ସଲ୍ୟୁସନ୍ ଆମେ କ'ଣ କରିବୁ ଏଠି ପ୍ରଥମେ ଇକ୍ୱେସନ୍ 1ଟା କୋଉଟା ଲେଖିଦିଅନ୍ତୁ ନା 2x minus 2y is equal to 2। ତ ପିଲାମାନେ, ଏଇଟା ଇକ୍ୱେସନ୍ 1 ଥିଲା। ତ ତାପରେ ଆମେ କ'ଣ କରିବା ଏଠି ନା ଇକ୍ୱେସନ୍ 1କୁ ଆମେ କ'ଣ କରିବା ନା y କୁ x ମଧ୍ୟ ପ୍ରଥମେ ପ୍ରକାଶ କରିବା। ତାହେଲେ କେମିତି ପ୍ରକାଶ କରିବା ମୁଁ କହୁଥିଲି ନା ଏଥିରେ y କୁ ରଖି ଆଉ ସମସ୍ତ ଡାହାଣ ପଟକୁ ନେଉଥିଲି। ତ ମୁଁ ଏଠି ଏବେ କ'ଣ କରୁଛି ନା y କୁ କ'ଣ କରିବି ଡାହାଣ ପଟକୁ ନେଇଯିବି। ତାହେଲେ କ'ଣ ହେଇଯିବ ଦେଖନ୍ତୁ ନା 2x ରହିଲା ପ୍ଲସ୍ 2ଟା ଯେଉଁଟା ଅଛି ବାମ ପଟୁ ଆସିଲେ କ'ଣ ହେଇଯିବ ନା minus 2 is equal to minus 2 ସେପଟକୁ ଗଲେ କ'ଣ ହେଇଯିବ ନା 2y। ତାହେଲେ ଏଠି ଦେଖନ୍ତୁ ମୁଁ ଯଦି ଖାଲି ପଚାରିବି y କେତେ, ମାନେ y ରହିବ ଦୁଇଟା ଯେଉଁ ଗୁଣା ହେଇଯିବ y ସହିତ ଏପଟୁ ଆସିଲେ ଡିଭାଇଡ୍ ହେଇଯିବ। ତାହେଲେ ଡିଭାଇଡ୍ ହେଲେ କେତେ ହେବ ନା 2x minus 2 divided by 2, ଠିକ୍ ଅଛି। ତାହେଲେ ଏଠି ଆମର କ'ଣ ହେଇଗଲା ଦେଖନ୍ତୁ ନା y is equal to 2x minus 2 divided by 2। ତ ପିଲାମାନେ, ଏଥିରେ ଆମେ କ'ଣ କରିବା ନା ଏବେ ଆମେ ଆକୁ ନେଇକି ଗୋଟେ ଟେବୁଲ୍ ତିଆରି କରିବା, ଯେଉଁଥିରେ କି ଆମେ କ'ଣ କରିବା ନା ଏଥିରେ x ର ଭ୍ୟାଲୁ ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା ଯେମିତି y ର ଭ୍ୟାଲୁ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ, ଠିକ୍ ଅଛି। ତ ପିଲାମାନେ, x ଜାଗାରେ ଯଦି ମୁଁ 0 ପୁଟ୍ କରିବି ତାହେଲେ କେତେ ହେବ ଦେଖିଲେ ନା 2 ଇଣ୍ଟୁ 0 କେତେ 0, ରହିବ କେତେ ମାଇନସ୍ 2 ଡିଭାଇଡେଡ୍ ବାଇ 2 ମାନେ କେତେ ନା ମାଇନସ୍ 1। ସେମିତି x ଜାଗାରେ ଯଦି 1 ପୁଟ୍ କରିବ ତାହେଲେ କେତେ ହେଇଯିବ ଦେଖିଲେ ନା 2 ଇଣ୍ଟୁ 1 କେତେ ନା 2, 2 ମାଇନସ୍ 2 କଲେ କେତେ ହେଇଯିବ ନା 0, 0 ବାଇ 2 ମାନେ ହେଉଛି 0। ସେମିତି 2 x ଜାଗାରେ ମନେକର 2 ପକାଉଛି ତାହେଲେ 2 ପକେଇଲେ କେତେ ହେବ ନା 2 ଦୁଗୁଣେ 4, 4 ମାଇନସ୍ 2 କେତେ ନା 2, ତଳେ ଅଛି 2, ତ 2 ଡିଭାଇଡେଡ୍ ବାଇ 2 କଲେ କେତେ ହେଇଯିବ ନା 1 ଆସିଯିବ, ଠିକ୍ ଅଛି। ତାପରେ ଆପଣମାନେ x ର ଭ୍ୟାଲୁ ପୁଟ୍ କରିବେ, ଦେଖିବେ y ର ଭ୍ୟାଲୁ କ'ଣ କ'ଣ ଆସୁଛି, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ଲେଖିପାରିବା ଏବେ ନା କ୍ରମିତ ଯୋଡ଼ି। ତାପରେ କ୍ରମିତ ଯୋଡ଼ି ସବୁ କ'ଣ କ'ଣ ଆସିଲା ଦେଖିଲେ ନା 0, -1, 1, 0 ଆଉ 2, 1, ଠିକ୍ ଅଛି। ତାପରେ ଫାଷ୍ଟ ଇକ୍ୱେସନ୍ ଆମେ କ'ଣ କଲେ ଟେବୁଲ ତିଆରି କରି ସେଥିରୁ ସବୁ ତ ଗୋଟେ ତିନିଟା ବିନ୍ଦୁରେ ଆମେ କ'ଣ କଲେ ସ୍ଥାନାଙ୍କ ବାହାର କଲେ। ସେମିତି ଆମେ ଇକ୍ୱେସନ୍ 2 କୁ ନେବା, ଇକ୍ୱେସନ୍ 2 ରୁ ବି ସେମିତି କରିବା, ଠିକ୍ ଅଛି। ତାହେଲେ ଇକ୍ୱେସନ୍ 2ଟା କ'ଣ ଲେଖନ୍ତୁ ନା 4x minus 4y plus 8 is equal to 0। ତାକୁ ବି ସେମିତି କ'ଣ କରୁଛି ନା 4x plus 8 is equal to 4y, ମାନେ ମାଇନସ୍ 4 ସେପଟେ ଯାଇ କ'ଣ ହେଇଗଲା ନା ପ୍ଲସ୍ 4y ହେଇଗଲା। ତାହେଲେ ଏଠି y is equal to କେତେ ହେଇଯିବ ଦେଖିଲେ ନା 4ଟା ମଲ୍ଟିପ୍ଲାଏ ହେଇଥିଲେ ଡିଭାଇଡ୍ ହେଇଯିବ, ତେଣୁକରି 4x plus 8 divided by କେତେ ନା 4। ତ ପିଲାମାନେ, ଏଇଟାକୁ ବି ନେଇକି ଆମେ ଗୋଟେ ଟେବୁଲ୍ ତିଆରି କରିପାରିବା। ତାହେଲେ ମୁଁ ଏଇଠି କ'ଣ କରୁଛି ଦେଖନ୍ତୁ ନା ଟେବୁଲଟେ ତିଆରି କରିଦେଉଛି। ତାହେଲେ ଏଠି x ଏଠି y ଲେଖିଲି, x ର ଭ୍ୟାଲୁ ଏମିତି କ'ଣ ନେବ ଯେମିତି y ର ଭ୍ୟାଲୁ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ତାହେଲେ ମୁଁ କ'ଣ କରୁଛି x ର ମନେକର ଏଠି 0 ହିଁ ପକାଉଛି, ତାହେଲେ 4 ଇଣ୍ଟୁ 0 ହେଇଯିବ କେତେ ନା 0, 0 ପ୍ଲସ୍ 8 କେତେ ନା 8, 8 ଡିଭାଇଡେଡ୍ ବାଇ 4 କଲେ ହେଇଯିବ କେତେ ନା 2। ସେମିତି x ର ମନେକର ପକାଉଛି ମାଇନସ୍ 1 ପକାଉଛି, ତାହେଲେ x ର ମାଇନସ୍ 1 ପକେଇଲେ 4 ଇଣ୍ଟୁ ମାଇନସ୍ 1 କେତେ ହେଇଯିବ ନା ମାଇନସ୍ 4, ମାଇନସ୍ 4 ପ୍ଲସ୍ 8 କେତେ ହେଇଯିବ ନା 4, 4 ଡିଭାଇଡେଡ୍ 4 କଲେ 1 ଆସିବ। ତ ପିଲାମାନେ, ମୁଁ ଆପଣଙ୍କ ପାଇଁ ମୁହଁରେ କରୁଛି, ଆପଣମାନେ ନିଜେ କ'ଣ କରିବେ ନା x ର ଭ୍ୟାଲୁ ମାଇନସ୍ 1 ପୁଟ୍ କରି ଦେଖିବେ 1 ଆସୁଛି କି ନାହିଁ। ତାପରେ ଏଠି x ଜାଗାରେ ଯଦି ମୁଁ 1 ପୁଟ୍ କଲେ କ'ଣ ଆସିବ ଦେଖନ୍ତୁ ନା, ମୁଁ ଯଦି 1 8 ପୁଟ୍ କଲି x ଜାଗାରେ ତାହେଲେ କେତେ ହେଇଯିବ 4 କେ 4, 4 ପ୍ଲସ୍ 8 ମିଶିଲେ କେତେ ହେଇଯିବ ନା 12, 12 ବାଇ 4 କଲେ କେତେ ହେଇଯିବ ନା 3, ତ ହେଇଗଲା କେତେ ନା y ର ଭ୍ୟାଲୁ 3 ଆସିଲା। ତ ଆପଣମାନେ 0 ମାଇନସ୍ 1 1 ର ଭ୍ୟାଲୁକୁ ପୁଟ୍ କରି ଦେଖିବେ ଠିକ୍ ଆସୁଛି କି ନାଇଁ, ଠିକ୍ ଅଛି। ତାପରେ ଏଠି ଆମେ କ'ଣ କରିବା ନା କ୍ରମିତ ଯୋଡ଼ି ସବୁ ପାଇଗଲେ, ତାପରେ ଆମେ କ୍ରମିତ ଯୋଡ଼ି ସବୁ ଲେଖିଦିଅ। ତାହେଲେ କ୍ରମିତ ଯୋଡ଼ି ଗୁଡ଼ିକ କ'ଣ ହେଲା ନା 0, 2 ଗୋଟେ, ମାଇନସ୍ 1, 1 ଗୋଟେ ଆଉ 1, 3 ଗୋଟେ, ଠିକ୍ ଅଛି। ତାପରେ ଏଇ ତିନିଟା ବିନ୍ଦୁକୁ ବି ନେଇକି ଆମେ କ'ଣ କରିବା ନା ଗ୍ରାଫରେ ଦେଖିବା, ଠିକ୍ ଅଛି। ତ ଫାଷ୍ଟ ଆମ ସମୀକରଣ ଯେଉଁ ଆସିଥିଲା ତିନିଟା ବିନ୍ଦୁ ସେଇଗୁଡ଼ାକୁ ନେଇକି ଆମେ ପ୍ରଥମେ ଗ୍ରାଫରେ ଦେଖିବା। ତ ଫାଷ୍ଟ ବିନ୍ଦୁଟା କହିଥିଲା 0, ମାଇନସ୍ 1। ତ ପିଲାମାନେ, x ର ଭ୍ୟାଲୁ 0 ଯଦି ଏଠି ହେଲା, y ର ଭ୍ୟାଲୁ ମାଇନସ୍ 1 କହିଛି, ତ ପିଲାମାନେ y ର ଭ୍ୟାଲୁ ମାଇନସ୍ 1 କୋଉଠି ହେଇଯିବ ନା ଏଠି ହେଇଯିବ, କାହିଁକିନା ଆମେ ଜାଣିଛେ ସବୁବେଳେ y ଅକ୍ଷ ଉପରେ x ର ଭ୍ୟାଲୁ 0, ତେଣୁକରି ଏଇଟା ହେଲା କେତେ ନା 0, -1। ତାପରେ ଅଛି 1, 0। ତ ପିଲାମାନେ, x ର ଭ୍ୟାଲୁ 1 ଯଦି ହେଲା ଏଇଠି, y ର ଭ୍ୟାଲୁ 0 କୋଉଠି ହେବ କି ନା ଏଇଠି ବି ହେବ ଆମର କ'ଣ ନା 1, 0, କାହିଁକିନା ଆମେ ଜାଣିଛେ y ର ଭ୍ୟାଲୁ 0 ସବୁବେଳେ କ'ଣ ହେବ ନା x ଅକ୍ଷ ଉପରେ ହିଁ ଆସିବ। ଠିକ୍ ଅଛି। ତାପରେ ହେଲା 2, 1। ତ ପିଲାମାନେ, x ର ଭ୍ୟାଲୁ 2 ହେଉଛି ଏଠି, y ର ଭ୍ୟାଲୁ 1 ମାନେ ଆମର କୋଉଠି ଅଛି? ପାଖାପାଖି ଆମର ଏଇଠି ଆସିଯିବ କ'ଣ ନା 2, 1। ତ ପିଲାମାନେ, ଦେଖିଲେ ଆମର ତିନିଟା ବିନ୍ଦୁର କ'ଣ ହେଇଗଲା ନା ସ୍ଥାନାଙ୍କ ଦେଇକି ଆମେ କ'ଣ କଲେ, ତିନିଟା ବିନ୍ଦୁ ପାଇଗଲେ। ଏଇ ତିନିଟା ବିନ୍ଦୁ ଦେଇକି ଆମେ କ'ଣ କରିବା? ସରଳ ରେଖା ଅଙ୍କନ କରିବା। ତ ମୁଁ ଏଠି ସରଳ ରେଖା ଅଙ୍କନ କରିଦେଉଛି। ତ ପିଲାମାନେ ଦେଖନ୍ତୁ, ଏଇ ତିନିଟା ବିନ୍ଦୁ ଦେଇକି ମୁଁ ଗୋଟେ ସରଳ ରେଖା ଅଙ୍କନ କରିଥିଲି, ସରଳ ରେଖା ନାଁ ଦେଇଦେଉଛି କ'ଣ ନା L1 ସରଳ ରେଖା। ଠିକ୍ ଅଛି। ତ ପିଲାମାନେ, ଗୋଟେ ସରଳ ରେଖା ତ ପାଇଗଲା, ଆଉ ଗୋଟେ ସରଳ ରେଖା କୋଉଥିରୁ ପାଇବା ନା ଇକ୍ୱେସନ୍ 2ରେ ଯେଉଁ ତିନିଟା ବିନ୍ଦୁ ଆସିଥିଲା ତାକୁ ନେଇକି ଆମକୁ କ'ଣ କରିବାକୁ ପଡ଼ିବ? ଲେଖ ଚିତ୍ର ଦେଖିବାକୁ ପଡ଼ିବ। ତ ଫାର୍ଷ୍ଟ ବିନ୍ଦୁରେ କହିଲା 0, 2। ତ ପିଲାମାନେ, x ର ଭ୍ୟାଲୁ 0 ଏଠି, y ର ଭ୍ୟାଲୁ 2 କହିଛି, ତାମାନେ ଏଇଠି ଆମର ହେଇଯିବ କ'ଣ ନା 0, 2, କାହିଁକିନା ଆମେ ଜାଣିଛେ y ଅକ୍ଷ ଉପରେ x ର ଭ୍ୟାଲୁ ସବୁବେଳେ କ'ଣ ହୁଏ ନା 0 ହୁଏ। ଠିକ୍ ଅଛି। ତାପରେ କହିଲା କେତେ ନା -1, 1। ତ ପିଲାମାନେ, x ର ଭ୍ୟାଲୁ -1 ହେଉଛି ଏଠି, y ର ଭ୍ୟାଲୁ 1 ହେଉଛି କୋଉଠି ନା ଆମର ଏଇଠି। ତ ପିଲାମାନେ, ଏଇ ବିନ୍ଦୁରେ ହେଇଯିବ ଆମର କେତେ ନା -1, 1। ତାପରେ କହିଲା କେତେ ଦେଖିଲେ 1, 3। ତ ପିଲାମାନେ, x ର ଭ୍ୟାଲୁ 1 ହେଉଛି ଆମର ଏଠି, y ର ଭ୍ୟାଲୁ 3 ମାନେ ପାଖାପାଖି ଆମର ଆସିଯିବ କୋଉଠି ନା ଏଇଠି ଆସିଯିବ ଆମର 1, 3। ତ ଦେଖିଲେ ଆମେ ତିନିଟା ବିନ୍ଦୁ ପାଇଲେ, ତିନିଟା ବିନ୍ଦୁ ଗୋଟେ ସରଳ ରେଖା ଅଙ୍କନ କରିଦେବା। ତ ପିଲାମାନେ ଦେଖନ୍ତୁ, ତିନିଟା ବିନ୍ଦୁ ଦେଇକି ଆମେ ସରଳ ରେଖା ଅଙ୍କନ କରିସାରିଲେ, ତାହେଲେ ଏଇଟାକୁ ନାଁ ଦେଇଦେଉଛି L2 ସରଳ ରେଖା। ତ ପିଲାମାନେ, ଏଇ ଦୁଇଟା ସରଳ ରେଖା ଯଦି ଆପଣମାନେ ଗ୍ରାଫରେ ଅଙ୍କନ କରିବେ, ଦେଖିବେ ଦୁଇଟା ସରଳ ରେଖା କ'ଣ হবে ନା ପୁରା ସମାନ୍ତର ଭାବେ ଅଙ୍କନ ହେବ। ତ ପିଲାମାନେ, ଯଦି ଆମ ଦୁଇଟା ସରଳ ରେଖା ସମାନ୍ତର ହୁଅନ୍ତି ତାହେଲେ କୌଣସି ବିନ୍ଦୁରେ ଛେଦ କରିବେ କି ନାଇଁ? ଯେହେତୁ କୌଣସି ବିନ୍ଦୁରେ ଛେଦ କରିବେନି, ତାହେଲେ ଆମର ଏଠି ସମାଧାନ କ'ଣ ହେବ ନା ଅସମ୍ଭବ ବାହାରିବ। ଠିକ୍ ଅଛି। ତ ପିଲାମାନେ, ଆମେ ଏଠି କ'ଣ ପାଇଲେ ତାହେଲେ ଏଠି ଦେଖିପାରିବା ନା ଏଥିରେ ଆମେ ଲେଖିବା ନା L1 ସରଳ ରେଖା ଛେଦ କରିବେ ଯଦି L2କୁ, ତାହେଲେ କ'ଣ ହେବ ଆମର ଏଠି ନା ଫାଇ ଆନ୍ସର ଆସିବ। ଫାଇ ମାନେ କ'ଣ ବୁଝୁଛନ୍ତି ତ ନା ଅଣଛେଦୀ। ଠିକ୍ ଅଛି। ତାହେଲେ L1 ଯଦି ଆମେ ଇଣ୍ଟରସେକ୍ସନ କରୁଛେ L2କୁ, ତାହେଲେ କ'ଣ ହେବ ନା ଫାଇ। ତ ପିଲାମାନେ, ଏଠି ଆମେ କ'ଣ କହିପାରିବା ତାହେଲେ ଏଠି ନା a1 by a2 is equal to b1 by b2 is not c1 by c2। ତ ପିଲାମାନେ, ଏଇଟା ହେଲା କ'ଣ ଆମର ଯେହେତୁ ସହ ସମୀକରଣ ଦୁଇଟା ହେଉଛନ୍ତି କ'ଣ ନା ସମାଧାନ ଅସମ୍ଭବ, ତେଣୁକରି ଆମର ହେଉଛନ୍ତି a1 by 2 is equal to b1 by b2 is not equal to c1 by c2। ତ ପିଲାମାନେ, ଆମର ଏଠି କ'ଣ ହେଲା ନା ସହ ସମୀକରଣ ଦ୍ୱାରା ଆମର କ'ଣ ହେଲା ସମାଧାନ ଅସମ୍ଭବ ବୋଲି ଆମେ ପ୍ରୁଭ୍ କରିପାରିଲେ। ଠିକ୍ ଅଛି। ତ ପିଲାମାନେ, ଆପଣ ବୁଝିଗଲେ କାହିଁକି ଏଠି ସହ ସମୀକରଣ ସମାଧାନ ଅସମ୍ଭବ ନା ଯେହେତୁ L1 L2 ସରଳରେଖା ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି, ତେଣୁକରି ଆମର ଏଠି କ'ଣ ହେଇଗଲା ନା L1 ସରଳରେଖା L2 ସହିତ ଯଦି ଅଣଛେଦୀ ହେଉଛନ୍ତି, ତାହେଲେ ଅତଏବ କ'ଣ ଲେଖିବେ ନା L1 ସମାନ୍ତର ହେଉଛି L2 ସହିତ। ତ ପିଲାମାନେ, ଯେହେତୁ ଆମର ସମାନ୍ତର ହେଉଛନ୍ତି ତାହେଲେ ମାନେ କ'ଣ ହେବ ନା କେବେ ହେଲେ କୌଣସି ବିନ୍ଦୁରେ ଛେଦ କରିବେନି। ଯେହେତୁ ଛେଦ କରିବେନି ତାହେଲେ ଆମେ ଏଠି କ'ଣ ହେବ ନା ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଠିକ୍ ଅଛି। ତ ଚାଲନ୍ତୁ 6 ନମ୍ବର ସେକେଣ୍ଡ ବିଟ୍କୁ ଯିବା, ତାର ବି କେମିତି ଆମେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଇବା ଦେଖିବା। ତ ଚାଲନ୍ତୁ ପିଲା, ସେମିତି 6 ନମ୍ବର ସେକେଣ୍ଡ ବିଟ୍ କୋଶ୍ଚିନ୍ଟା କ'ଣ ଅଛି ଦେଖିବା। ଠିକ୍ ଅଛି। ତ ପିଲା, ସେକେଣ୍ଡ ବିଟ୍ରେ କହିଲା କ'ଣ ନା ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y is equal to 1 ଏବଂ 3x minus 4y is equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ତ ପିଲାମାନେ, ଏଇଠି ସହ ସମୀକରଣ ଦ୍ୱାରା ଏକ ଅନନ୍ୟ ସମାଧାନ ଅଛି ମାନେ କ'ଣ ନା ସେ କହୁଛି ଏଇଠି ସହ ସମୀକରଣ ଦ୍ୱାରା ସମାଧାନ ହେଉଛି କ'ଣ ନା ସମ୍ଭବ। ଠିକ୍ ଅଛି। ତ ପିଲାମାନେ, ଆମେ ଜାଣିଛେ ସହ ସମୀକରଣ ସମାଧାନ ସମ୍ଭବ କେତେବେଳେ ହେବ? ଯେତେବେଳେ L1 L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବ। ଠିକ୍ ଅଛି। ତାପରେ ଆମେ ଏଠି ପ୍ରମାଣ କରିବା କ'ଣ ନା ଲେଖଚିତ୍ରରେ ଦେଖେଇବ ଯେ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏଠି ମୁଁ ସଲ୍ୟୁସନ କ'ଣ କରିବି ଦେଖନ୍ତୁ କ'ଣ ନା ପ୍ରଥମେ ଇକ୍ୱେସନ୍ 1ଟା ଲେଖିଦେବା କେତେ ନା 2x minus 3y is equal to 1। ତ ପିଲାମାନେ, ଆକୁ ଯଦି ମୁଁ କ'ଣ କରିବି ନା y କୁ x ମଧ୍ୟରେ ପ୍ରକାଶ କରି କେତେ ହେବ ଦେଖିବା। ଠିକ୍ ଅଛି। ତାହେଲେ ଦେଖନ୍ତୁ 2x 1ଟା ଏପଟୁ ଆସିଲେ କ'ଣ ହେଇଯିବ ନା -1 ହେଇଯିବ, -3 ସେପଟୁ ଗଲେ କ'ଣ ହେଇଯିବ ନା 3y ହେଇଯିବ। ତାହେଲେ ମୋର ଏଠି y is equal to କେତେ ହେଇଯିବ ଦେଖିଲେ ନା 2x minus 1 divided by 3। ବୁଝିପାରିଲେ ତ? ଏଠି କ'ଣ ହେଲା ନା ଏଠି 3yଟାକୁ ମୁଁ କ'ଣ କଲି ନା y କୁ ରଖିଦେଲି, 3ଟା ଯେଉଁ ମଲ୍ଟିପ୍ଲାଏ ହେଇଥିଲା ତାକୁ ଆଣିକି ଏଠି ଡିଭାଇଡ୍ କରିଦେଲି। ଠିକ୍ ଅଛି। ତାହେଲେ ଆକୁ ନେଇକି ଆମେ ଗୋଟେ ଟେବୁଲ୍ ତିଆରି କରିପାରିବା। ତାହେଲେ ଟେବୁଲଟା ଦେଖନ୍ତୁ କ'ଣ କରିବା। ଦେଖନ୍ତୁ, ଏଠି x ଲେଖିଦେଉଛି, ଏଠି y ଲେଖିଦେଉଛି। ତ ପିଲାମାନେ, ଏଠି x ର ମୂଲ୍ୟ ଏମିତି କ'ଣ ପ୍ରୟୋଗ କଲେ ଆମର y ର ମୂଲ୍ୟ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ ଦେଖିବା। ଠିକ୍ ଅଛି। ତ ପିଲାମାନେ, x ର ମୁଁ ଏଠି -1 ଯଦି ପୁଟ୍ କରିବି ତାହେଲେ କେତେ ହେଇଯିବ ଦେଖିଲେ ନା 2 ଇଣ୍ଟୁ -1 କେତେ ନା -2, ଆଉ ଅଛି କେତେ ଏଠି ନା -1 ଅଛି, ତେଣୁକରି -2 -1 ହେଇଯିବ କେତେ ନା -3 ଡିଭାଇଡେଡ୍ ବାଇ 3 କଲେ କେତେ ହେଇଯିବ ନା ଆମର ଆସିଯିବ କେତେ ନା -1। ତ ପିଲାମାନେ, -3 ଡିଭାଇଡେଡ୍ ବାଇ 3 କଲେ କେତେ ହେବ ନା -1। ସେମିତି x ରେ ଆଉ କ'ଣ ନେଇପାରିବା ନା ମନେକର ମୁଁ x ରେ ମୁଁ କ'ଣ କରୁଛି ଏଇଠି ନା ପକେଇ ଦେଉଛି 2 ପକେଇ ଦେଉଛି। ତ ପିଲାମାନେ, x ରେ ଯଦି 2 ପକେଇବି ତାହେଲେ କେତେ ହେଇଯିବ ଦେଖିଲେ ନା 2 ଦୁଗୁଣେ 4, 4 ମାଇନସ୍ 1 କେତେ ନା ଆମର ହେବ କେତେ 3, 3 ଡିଭାଇଡେଡ୍ ବାଇ 3 କଲେ କେତେ ହେବ ନା 1 ହେଇଯିବ। ଠିକ୍ ଅଛି। ସେମିତି x ରେ ମୁଁ ମନେକର ପକାଉଛି ଏଇଠି କେତେ ନା 5 ପକାଉଛି। ତାପରେ x ରେ ଯଦି 5 ପକେଇବି ତାହେଲେ କେତେ ହେଇଯିବ ଦେଖିଲେ 5 ଦୁଗୁଣେ 10 ମାଇନସ୍ 1 କଲେ କେତେ ହେଇଯିବ ନା 9, 9 ଡିଭାଇଡେଡ୍ ବାଇ 3 କଲେ କେତେ ହେବ ନା ସେଇ 3। ଠିକ୍ ଅଛି। ତ ପିଲାମାନେ, ଆମର ଏଠି କ'ଣ ହେଲା ନା ପ୍ରଥମ ଇକ୍ୱେସନ୍ ଆମେ ଟେବୁଲ୍ ତିଆରି କରିସାରିଲେ। ତାହେଲେ ଏଠି ଆମେ କ'ଣ ଲେଖିବା ଏବେ ନା କ୍ରମିତ ଯୋଡ଼ି ସବୁ ଲେଖିଦେବା। ଠିକ୍ ଅଛି।
କ୍ରମିତ ଯୋଡ଼ି ଗୁଡ଼ିକ ସବୁ କ'ଣ କ'ଣ ଦେଖନ୍ତୁ ନା, ଗୋଟେ ହେଉଛି -1, -1, ଆଉ ଗୋଟେ ହେଉଛି 2, 1, ଆଉ ଗୋଟେ ହେଉଛି କେତେ ନା 5, 3। ଠିକ୍ ଅଛି। ତ ପିଲାମାନେ, ସେମିତି ଏବେ ଆମେ କ'ଣ କରିବା ନା ସେକେଣ୍ଡ ଇକ୍ୱେସନ୍କୁ ନେଇକି ଆମେ ଟେବୁଲ୍ ତିଆରି କରିବା, ତାର କ୍ରମିକ ଯୋଡ଼ି ସବୁ କ'ଣ କ'ଣ ଆସୁଛି ଦେଖିବା। ଠିକ୍ ଅଛି। ତାହେଲେ ଇକ୍ୱେସନ୍ 2ଟା କ'ଣ ଲେଖିଦେବା ସେମିତି, ପୁନଶ୍ଚ 3x minus 4y is equal to 1 ଅଛି। ତାହେଲେ ଏଠି ଆମେ କ'ଣ କରିବା ନା ମାଇନସ୍ ଫୋର୍ ଏଟାକୁ ମୁଁ ସେପଟୁ ନେଇଯିବି। ତାହେଲେ ଏଠି କ'ଣ ଲେଖିବି ନା 3x, 1ଟା ଏପଟୁ ଆସିଲେ ହେଇଯିବ -1 is equal to 4y, minus four ସେପଟୁ ଯାଇକି 4y ହେଇଗଲା। ତାହେଲେ ଏଠି ୱାଇ is equal to କେତେ ହେଇଯିବ ଦେଖିଲେ ନା ଫୋର୍ ମଲ୍ଟିପ୍ଲାଏ ହେଇଥିଲେ ଏପଟୁ ଆସିଲେ ଡିଭାଇଡ଼ ହେବ, ତେଣୁକରି ଲେଖିପାରିବି 1/4 into 3x minus 1। ଠିକ୍ ଅଛି। ତ ପିଲାମାନେ, ଆକୁ ନେଇକି ବି ଆମେ ଗୋଟେ ଟେବୁଲ୍ ତିଆରି କରିପାରିବା। ତାହେଲେ ଦେଖନ୍ତୁ, ମୁଁ ଟେବୁଲଟା କରିଦେଉଛି। ଏଠି ଏକ୍ସ ଲେଖିଲି, ଏଠି ୱାଇ ଲେଖିଲି। ତ ପିଲାମାନେ, ଏଠି ଏକ୍ସର ଭ୍ୟାଲୁ ଏମିତି କ'ଣ ନେବ ଯେମିତି ୱାଇର ଭ୍ୟାଲୁ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ ଦେଖିବା। ଠିକ୍ ଅଛି। ତ ପିଲାମାନେ, ମୁଁ ଯଦି ଏକ୍ସ ରେ ପକାଉଛି -1, ତ 3 ଇଣ୍ଟୁ -1 କେତେ ନା -3, -1 ଅଛି, -3 -1 କେତେ -4, ଡିଭାଇଡ଼ ବାଇ 4 କଲେ କେତେ ହେଇଯିବ ନା -1। ଠିକ୍ ଅଛି। ତ ପିଲାମାନେ, ଦେଖିଲେ ୱାଇର ଭ୍ୟାଲୁ ବି ଆମର ଆସିଲା କ'ଣ ନା -1। ସେମିତି ଏକ୍ସର ଭ୍ୟାଲୁ ଆଉ କ'ଣ ନେଇପାରିବା ନା ମନେକର ଏକ୍ସର ଭ୍ୟାଲୁ 3 ନେଇଯାଉଛି। ତ ପିଲାମାନେ, 3 ଇଣ୍ଟୁ 3 କଲେ କେତେ ହେଇଯିବ ନା 9, 9 ମାଇନସ୍ 1 କେତେ ନା 8, ତ 8 ଡିଭାଇଡ଼ ବାଇ 4 କଲେ କେତେ ହେଇଯିବ ନା 2। ତ ପିଲାମାନେ, ସେମିତି ଏଠି ଆଉ କ'ଣ ପକେଇ ପାରିବା ନା ଏକ୍ସ ଭ୍ୟାଲୁ ମନେକର ମୁଁ ପକାଉଛି ଏଠି -5। ତ ପିଲାମାନେ, ଏଠି ଯଦି -5 ପକେଇବି ଏକ୍ସର ଭ୍ୟାଲୁ, ତାହେଲେ କେତେ ହେବ ଦେଖିଲେ ନା 5 3 ହେଇଯିବ କେତେ ନା 15, ଯେହେତୁ ମାଇନସ୍ ଅଛି ତେଣୁକରି -15 ମାଇନସ୍ 1 କେତେ ନା -16, ଡିଭାଇଡେଡ଼ ବାଇ 4 ଅଛି, ତାହେଲେ -16 4 ହେଲେ ଆମର କେତେ ହେଇଯିବ ନା ହେଇଯିବ -4। ଠିକ୍ ଅଛି। ତ ପିଲାମାନେ, ଆମର ଏଠି କ'ଣ ହେଲା ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ତାହେଲେ ଏଠି ଲେଖିଦେଉଛି ମୁଁ କ'ଣ ନା କ୍ରମିତ ଯୋଡ଼ି। ତ ପିଲାମାନେ, କ୍ରମିତ ଯୋଡ଼ି ସବୁ କ'ଣ କ'ଣ ଆସିଲା ଦେଖିବା ନା ଆସିଲା ଗୋଟେ ହେଉଛି -1, -1, ଆଉ ଗୋଟେ ହେଉଛି 3, 2, ଆଉ ଗୋଟେ ହେଉଛି କେତେ ନା -5, -4। ଠିକ୍ ଅଛି। ତ ପିଲାମାନେ, ଆମର ଏଠି କ'ଣ ହେଲା ଦୁଇଟା ଇକ୍ୱେସନ୍ ଆମେ କ'ଣ କଲେ ନା ତିନି ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇସାରିଲେ। ଏବେ ଆମେ କ'ଣ କରିବା ନା ଏମାନଙ୍କୁ ଯଦି ଦେଖିବା ଗ୍ରାଫରେ କୋଉଠି କୋଉ ସବୁ ବିନ୍ଦୁ ଗୁଡ଼ିକ ଆସୁଛି। ତ ପିଲାମାନେ ଦେଖନ୍ତୁ, ପ୍ରଥମ ବିନ୍ଦୁଟା କ'ଣ କହିଥିଲା ନା -1, -1। ତ ପିଲାମାନେ ଦେଖିଲେ ଏକ୍ସର ଭ୍ୟାଲୁ -1 ହେଉଛି ଏଠି, ୱାଇର ଭ୍ୟାଲୁ -1 ହେଉଛି କୋଉଠି ଏଇଠି। ତ ପିଲାମାନେ ପାଇଯିବ ଆମର ଏଇ ବିନ୍ଦୁଟା ହେଇଯିବ କେତେ ନା -1, -1। ଠିକ୍ ଅଛି। ତାପରେ କହିଲା 2, 1, ତ ଏକ୍ସର ଭ୍ୟାଲୁ 2 ହେଉଛି ଏଠି, ୱାଇର ଭ୍ୟାଲୁ 1 ହେଉଛି କୋଉଠି ନା ଆମର ପାଖାପାଖି ଏଇ ବିନ୍ଦୁରେ ଆସିଯିବ କେତେ ନା 2, 1। ଠିକ୍ ଅଛି। ତାପରେ କହିଲା 5, 3, ତ ପିଲାମାନେ ଏକ୍ସର ଭ୍ୟାଲୁ ହେଉଛି 5 ହେଉଛି ଏଠି, ୱାଇର ଭ୍ୟାଲୁ 3 ମାନେ ଆମର କୋଉଠି ଆସିଯିବ ପାଖାପାଖି ଏଇ ସିଧା ଦେଖିଲେ ଆମର ଆସିଯିବ ଏଇଠି ଆସିଯିବ ଆମର କେତେ ନା 5, 3। ଠିକ୍ ଅଛି। ତ ପିଲାମାନେ ଦେଖିଲେ ଏଇଠି ଆମେ କ'ଣ କଲେ ନା ତିନିଟାକ ବିନ୍ଦୁ ପାଇଗଲେ। ତ ପିଲାମାନେ, ତିନିଟା ବିନ୍ଦୁକି ଆମେ କ'ଣ କରିବା ଗୋଟେ ସରଳ ରେଖା ଅଙ୍କନ କରିବା। ତ ପିଲାମାନେ ଦେଖନ୍ତୁ, ଏଇଠି ଆମେ କ'ଣ କଲେ ନା ତିନିଟା ବିନ୍ଦୁ ଗୋଟେ ସରଳ ରେଖା ଅଙ୍କନ କରିସାରିଲେ। ତାହେଲେ ଏଇ ସରଳ ରେଖା ନାଁ ଦେଇଦେଉଛୁ କ'ଣ ନା L1 ସରଳ ରେଖା। ଠିକ୍ ଅଛି। ତ ପିଲାମାନେ, ତାପରେ କ'ଣ କରିବା ନା ଯେମିତି ସେକେଣ୍ଡ ଇକ୍ୱେସନ୍ ତିନିଟା ବିନ୍ଦୁ ଆସିଲା ତାକୁ ନେଇ ଗ୍ରାଫରେ ଦେଖିବା। ତ ଫାର୍ଷ୍ଟ ବିନ୍ଦୁଟା କହିଲା କେତେ -1, -1। ତ ଦେଖନ୍ତୁ, -1 ହେଉଛି ଏଠି ଏକ୍ସର ଭ୍ୟାଲୁ 1, ଏଠି -1, ତ ମାନେ ଏଇ ବିନ୍ଦୁଟା ହିଁ ଆମର ହେଇଯିବ କେତେ ନା -1, -1, ଅଲରେଡ଼ି ଆମେ ଦେଖେଇ ସାରିଛେ। ତାପରେ କହିଲା 3, 2, ତ ପିଲାମାନେ ଏକ୍ସର ଭ୍ୟାଲୁ ହେଉଛି 3 ହେଉଛି ଏଠି, ୱାଇର ଭ୍ୟାଲୁ 2 ମାନେ ଆମର ଆସିଯିବ କୋଉଠି ନା ପାଖାପାଖି ଆମର ଆସିଯିବ କୋଉଠି ନା ଏଇଠି ଆସିଯିବ। ଠିକ୍ ଅଛି। ତାପରେ ଏଇଟା ହେଉଛି କେତେ ନା 3, 2। ଠିକ୍ ଅଛି। ତାପରେ କହିଲା କେତେ ନା -5, -4, ତ ମାନେ ଏକ୍ସର ଭ୍ୟାଲୁ -5 ହେଉଛି ଏଠି, ୱାଇର ଭ୍ୟାଲୁ -4 ଅଛି। ତ ପିଲାମାନେ ପାଖାପାଖି ଆମର କୋଉଠି ଆସିଯିବ ନା ଏଇ ସିଧାରେ ଦେଖିଲେ ଆମର ଆସିବ ଏଇ ବିନ୍ଦୁରେ ଆସିଯିବ କେତେ ନା -5, -4। ଠିକ୍ ଅଛି। ତାପରେ ଦେଖିଲେ ତିନିଟା ବିନ୍ଦୁ କୋଉଟା, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ଏଇଟା। ଏଇ ତିନିଟା ବିନ୍ଦୁ ଦେଇକି ଆମେ ଗୋଟେ ସରଳ ରେଖା ଅଙ୍କନ କରିପାରିବା। ଠିକ୍ ଅଛି। ତାହେଲେ ଗୋଟେ ସରଳ ରେଖା ଅଙ୍କନ କରିଦେଉଛି। ତ ପିଲାମାନେ ଦେଖନ୍ତୁ, ଏଇଠି ଆମର କ'ଣ ହେଲା ନା L2 ସରଳ ରେଖା ପାଇଗଲେ। ତ ପିଲାମାନେ ଏଇ ସରଳ ରେଖା ନାଁ କ'ଣ ଦେଇଦେଉଛି ନା L2 ସରଳ ରେଖା। ଠିକ୍ ଅଛି। ତ ପିଲାମାନେ L2 ସରଳ ରେଖା କ'ଣ କରୁଛି ନା L1 ସରଳ ରେଖାକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି। ସେଇ ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ ନା -1, -1। ତାହେଲେ ଏଇଠି ଆମେ କ'ଣ କହିପାରିବା ନା ଆମର ଏଠି କହିପାରିବା କ'ଣ ନା a1 by a2 is not equal to b1 by b2। କାହିଁକି ନା ଯେହେତୁ ଆମର କ'ଣ ହେଉଛି ନା ସରଳ ରେଖା ପରସ୍ପର ଗୋଟିଏ ବିନ୍ଦୁ ଛେଦ କରୁଛନ୍ତି, ତେଣୁକରି ଆମର କ'ଣ ହେଲା ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ବାହାରିଲା। ତ ପିଲା ଅନନ୍ୟ ସମାଧାନ କେତେବେଳେ ହୁଏ ନା ଯେତେବେଳେ ଆମର a1 by a2 is not equal to b1 by b2 ହୁଏ। ତାହେଲେ ଏଇଠି ଆମେ କ'ଣ କହିପାରିବା ନା ଅତଏବ ଆବଶ୍ୟକ ସମାଧାନ ବା ଏଠି ଲେଖିପାରିବା କ'ଣ ନା L1 ସରଳ ରେଖା ଯଦି L2 ସରଳ ରେଖା ଛେଦ କରେ ତାହେଲେ ଆମର ଏଠି କ'ଣ ହେବ ସମାଧାନ ନା -1, -1। ଠିକ୍ ଅଛି। ତାପରେ ଆମର କ'ଣ ହେଇଗଲା ଏଇଠି ନା -1, -1 ହେଲା କ'ଣ ଆମର ଏଇଠି ସମାଧାନ। ତେଣୁକରି ଆମେ ଏଠି କ'ଣ କହିପାରିବା ନା ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। ତାପରେ ଚାଲନ୍ତୁ ସେମିତି 6 ନମ୍ବର ଥାର୍ଡ ବିଟ୍ଟାକୁ ଯିବା, ସେଇଠିକି ଆମେ କ'ଣ କରିବା ନା ତାକୁ ବି ସମାଧାନ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ, ଏବେ ଆମେ ସେମିତି 6 ନମ୍ବର ଥାର୍ଡ ବିଟ୍ଟା କ'ଣ କୋଶ୍ଚିନ୍ କହିଛି ପଢ଼ିବା। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, କୋଶ୍ଚିନ୍ଟା କହିଲା ଲେଖ ଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ। ତ ପିଲାମାନେ, ଆମେ ଜାଣିଛେ ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ କେତେବେଳେ ହୁଅନ୍ତି ନା ଯେତେବେଳେ ଆମର a1 by a2 is equal to b1 by b2 is equal to c1 by c2 ହୁଅନ୍ତି। ତ ପିଲାମାନେ, ଏଇଟା ଆମର ଲେଖ ଚିତ୍ର ଆସିଲା ବେଳେ କ'ଣ ଆସିବ ତା ମାନେ ନା ସରଳ ରେଖା ଦ୍ୱୟ କ'ଣ ହେବ ନା ଏକ ଅଭିନ୍ନ ରହିବେ। ମାନେ କ'ଣ ନା ସରଳ ରେଖା ଦ୍ୱୟ ଆମର କ'ଣ ହେବ ନା ଗୋଟିଏ ସରଳ ରେଖାରେ ଆମର ରୂପାନ୍ତରିତ ହେଇଯିବେ। ଠିକ ଅଛି। ତ ପିଲାମାନେ, ଚାଲନ୍ତୁ ଆମେ ସଲ୍ୟୁସନ ବାହାର କରିବା ଆଉ ତାକୁ ଲେଖ ଚିତ୍ରରେ କେମିତି ଆସୁଛି ଦେଖିବା। ଠିକ ଅଛି। ତାହେଲେ ଦେଖନ୍ତୁ, ମୁଁ ସଲ୍ୟୁସନରେ କ'ଣ କରିବି ଏଠି। ପ୍ରଥମେ ଇକ୍ୱେସନ 1ଟା କେତେ ଲେଖିଦେବି ନା 9x plus 3y plus 12 is equal to 0। ଏଇଟା ହେଉଛି ଆମ ଇକ୍ୱେସନ 1। ତ ଇକ୍ୱେସନ 1କୁ ଆମେ କ'ଣ କରିବା ନା y କୁ x ମାଧ୍ୟମରେ ପ୍ରକାଶ କରିବା। ତେଣୁକରି 3y କୁ ରଖିବି, ଆଉ ସମସ୍ତଙ୍କୁ ଡାହାଣ ପଟକୁ ନେଇଗଲେ କେତେ ହେଇଯିବ ନା -9x minus 12। ଠିକ ଅଛି। ତ ପିଲାମାନେ ଦେଖନ୍ତୁ, ଏଥିରେ ଯଦି ମୁଁ କ'ଣ କରିବି ନା ଏଥିରେ -9 ଅଛି, ଏଥିରେ -12 ଅଛି। ତ ଏଥିରେ କମନ୍ କ'ଣ ଯିବ ନା -3ଟା କମନ୍ ଯିବ। ତେଣୁକରି -3 ଯଦି କମନ୍ ନେଇଯିବି ତାହେଲେ କେତେ ହେଇଯିବ କହିଲେ, ଏଥିରେ 3 କମନ୍ ଗଲେ ରହିବ କେତେ ନା 3x, ଏଥିରେ 3 କମନ୍ ଗଲେ ରହିବ କେତେ ନା ପ୍ଲସ୍। ତ ପିଲାମାନେ, ଏଥିରେ ଆମର କ'ଣ ହେଲା, ଏଇଟା ପ୍ଲସ୍ 4 କାହିଁକି ହେଲା ନା ଯେହେତୁ ଆମେ ଏ ଦୁଇଟାରେ କ'ଣ ଥିଲା ମାଇନସ୍ ଥିଲା, ତେଣୁକରି ମାଇନସ୍ କମନ୍ ନେଲେ ଏଗୁଡ଼ା କ'ଣ ହେଇଯିବ ନା ପ୍ଲସ୍ ହେଇଯିବେ। ତାପରେ କ'ଣ କରିବା ଦେଖନ୍ତୁ ନା ଏଥିରେ y is equal to ତାହେଲେ କେତେ ହେବ, 3ଟା ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ କ'ଣ ହେଇଯିବ ଡିଭାଇଡ୍ ହେଇଯିବ। ତେଣୁକରି ମୁଁ ଲେଖିଦେଉଛି 1/3 into -3 into 3x plus 4। ତ ଏଠି 3 3 କ୍ୟାନସଲ୍ ହେଇଗଲା, ରହିଲା କେତେ ତାହେଲେ ନା -3x plus 4। ଠିକ ଅଛି। ତ ପିଲାମାନେ, ଆକୁ ନେଇକି ଆମେ ତାହେଲେ କ'ଣ କରିପାରିବା, ଗୋଟେ ଟେବୁଲ ତିଆରି କରିପାରିବା। ତାହେଲେ ଟେବୁଲଟା କରିବା ଦେଖିବା। ତ ଏଇଠି x ଲେଖିଲି, ଏଠି y ଲେଖିଲି। ତ ଏମିତି ଏଥିରେ କ'ଣ କରିବା ପୁଣି ନା ଏଥିରେ x ର ମୂଲ୍ୟ ଏମିତି ଏକ ପୂର୍ଣ୍ଣ ସଂଖ୍ୟା ନେବ ଯେମିତି y ର ମୂଲ୍ୟ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ଠିକ ଅଛି। ତ ପିଲାମାନେ, ମୁଁ କ'ଣ କରୁଛି ଏବେ ନା ମନେକର x ଜାଗାରେ 0 ପୁଟ୍ କରିବି। ତ ଯଦି x ଜାଗାରେ 0 ପୁଟ୍ କରିବି ତ 3 ଇଣ୍ଟୁ 0 କେତେ ହେଇଯିବ ନା 0, 0 ପ୍ଲସ୍ 4 କେତେ ନା 4, ଯେହେତୁ ମାଇନସ୍ ଅଛି ବାହାରେ ତେଣୁକରି ହେଇଯିବ -4। ଠିକ ଅଛି। ସେମିତି x ଜାଗାରେ ମନେକର -1 ପୁଟ୍ କଲି ତ 3 ଇଣ୍ଟୁ -1 କେତେ ହେଇଯିବ ନା -3, -3 ପ୍ଲସ୍ 4 ହେଇଯିବ କେତେ ନା 1, ବାହାରେ ଯେହେତୁ ମାଇନସ୍ ଅଛି ତେଣୁକରି ହେବ କେତେ ନା -1। ସେମିତି x ଜାଗାରେ ମନେକର -2 ପକାଉଛି ତ ପିଲାମାନେ 3 ଇଣ୍ଟୁ -2 କଲେ କେତେ ହେଇଯିବ ନା -6 ହେଇଯିବ, -6 ପ୍ଲସ୍ 4 କେତେ ହେଇଯିବ ନା -2, ଯେହେତୁ ବାହାରେ ମାଇନସ୍ ଅଛି ତେଣୁକରି ସେ ହେଇଯିବ କେତେ ନା +2। ଠିକ ଅଛି। ତାହେଲେ ଏଠି ଆମେ କ'ଣ ଲେଖିବା ଏବେ ନା କ୍ରମିତ ଯୋଡ଼ି ସବୁ ଲେଖିପାରିବା। କ୍ରମିତ ଯୋଡ଼ି ଗୁଡ଼ିକ କ'ଣ ହେବ ଦେଖିଲେ ନା 0 comma -4, -1 comma -1, ଆଉ କ'ଣ ହେଲା -2 କମା 2। ଠିକ ଅଛି। ତାପରେ ସେମିତି କ'ଣ କରିବା ନା ସେକେଣ୍ଡ ଇକ୍ୱେସନ ନେଇକି ବି ଆମେ କ'ଣ କରିବା ନା ତାର ବିନ୍ଦୁ ଗୁଡ଼ିକ କ'ଣ କ'ଣ ଆସୁଛି ଦେଖିବା। ଠିକ ଅଛି। ତାହେଲେ ସେକେଣ୍ଡ ଇକ୍ୱେସନଟାକୁ ମୁଁ ଲେଖୁଛି ଏଠି ପୁନଶ୍ଚ ଇକ୍ୱେସନଟା ହେଲା କେତେ ନା 18x plus 6y plus 24 is equal to 0। ତ ଏଥିରେ ମୁଁ କ'ଣ କରିବି ନା y କୁ x ମଧ୍ୟରେ ପ୍ରକାଶ କଲେ 6y କୁ ରଖିବି ଆଉ ସମସ୍ତଙ୍କୁ ଡାହାଣ ପଟକୁ ନେଇଯିବି, କେତେ ହେଇଯିବ ନା -18x minus 24। ତ ଦେଖିଲେ ଏଥିରେ -18 ଅଛି, ଏଥିରେ -24 ଅଛି, ତ କମନ୍ କେତେ ଯିବ ଦୁଇଟାରେ ନା ଏଥିରେ ଆମର କମନ୍ ଯିବ -6। ତ -6 କମନ୍ ଗଲେ ରହିବ ଏଠି କେତେ ନା 3 ରହିବ, 3 ଇଣ୍ଟୁ x ତେଣୁ 3x ରହିବ। ତ ଏଥିରେ ସେମିତି 6 କମନ୍ ନେଲେ କେତେ ରହିବ ନା ଆମର +4। ଠିକ ଅଛି। ତାହେଲେ ଏଠି ଆମର y is equal to କେତେ ହେଇଯିବ ଦେଖିଲେ ନା 6 ମଲ୍ଟିପ୍ଲାଏ ହେଇଥିଲେ ଏପଟେ ଆସି ଡିଭାଇଡ୍ ହେଇଯିବ, ତେଣୁକରି 1/6 ହେଇଗଲା into -6 into 3x plus 4। ତ 6 6 କ୍ୟାନସଲ୍ ହେଇଗଲା, ତାହେଲେ ରହିଲା କେତେ ନା -3x plus 4। ତ ଦେଖିଲେ ଆମର ଏଥିରେ y ର ମୂଲ୍ୟ ଯାହା ଆସିଲା ଏଥିରେ y ର ମୂଲ୍ୟ ସେ ଆସିଲା, ତାହେଲେ ଡିଟୋ ଟେବୁଲଟା ଆମକୁ କରିବାକୁ ପଡ଼ିବ। ଠିକ ଅଛି। ତାହେଲେ ଆମେ ଟେବୁଲ ବି ସେମ୍ କରିବା। ଆଚ୍ଛା, ତ ସେମିତି ଏଥିରେ x ର ମୂଲ୍ୟ ଯଦି 0 ନେବ ତ ଏଇଟା ଯାହା ଥିଲା ଏଇଟା ସେୟା ଥିଲା, ତାହେଲେ x ର ମୂଲ୍ୟ 0 ନେଲେ ଆମର ଆସିଯିବ y କେତେ -4। ସେମିତି x ର ମୂଲ୍ୟ ଯଦି -1 ନେବ ତାହେଲେ y ର ମୂଲ୍ୟ ଆସିଯିବ କେତେ ନା -1। ତ ପିଲା ଆପଣ ଅନ୍ୟ ନମ୍ବର ବି ନେଇପାରିବେ, ମୁଁ ଏଟାକୁ ଇଜି ହେବ ଆମେ ସେଇ ସେମ୍ ନମ୍ବର ହିଁ ନେଇଯିବା। ଠିକ ଅଛି। ତାପରେ ଆସିଯିବ କେତେ ନା x ର ମୂଲ୍ୟ -2 ହେଲେ y ର ମୂଲ୍ୟ ହେଉଛି କେତେ ନା 2। ଠିକ ଅଛି। ତ ପିଲା ଏଇଟା ବି ଆମର ଟେବୁଲ ତିଆରି ହେଇଗଲା। ତାହେଲେ ଟେବୁଲକୁ ନେଇକି ଆମେ ସବୁ କ୍ରମିତ ଯୋଡ଼ି କ'ଣ ଲେଖିଦେଇପାରିବା, ତାହେଲେ ଲେଖିଦେଉଛୁ ଏଠି କ'ଣ ନା କ୍ରମିତ ଯୋଡ଼ି। ତ ପିଲା କ୍ରମିତ ଯୋଡ଼ି ସବୁ କ'ଣ କ'ଣ ଆସିଲା ଦେଖିଲେ ନା ଗୋଟେ ହେଲା କେତେ ନା 0 କମା -4, ଆଉ ଗୋଟେ ହେଲା -1 କମା -1, ଆଉ ଗୋଟେ ହେଉଛି -2 କମା 2। ଠିକ ଅଛି। ତ ପିଲାମାନେ ଆମର ଏଠି କ'ଣ କଲେ ନା ଦୁଇଟା ଇକ୍ୱେସନ ଆମେ ବିନ୍ଦୁ ତିନିଟା ପାଇସାରିଲେ। ଠିକ ଅଛି। ତ ପିଲାମାନେ ଦେଖନ୍ତୁ ତିନିଟା ବିନ୍ଦୁ ସମାନ ଅଛି, ତେଣୁକରି ଆମେ ଯୋଉଠି ବି ଡ୍ର କରିବା ସେ ଗୋଟେ ଲାଇନରେ ହିଁ ଆସିବେ। ଠିକ ଅଛି। ତାହେଲେ ଚାଲନ୍ତୁ ସେମିତି ଦେଖିବା କ'ଣ ନା ଏମାନଙ୍କର କୋଉଠି ଆସୁଛି ରେଖଚିତ୍ରରେ କୋଉ ବିନ୍ଦୁ ଗୁଡ଼ିକ। ତ ପ୍ରଥମ ବିନ୍ଦୁ ହେଲା 0 କମା -4, ତ x ର ମୂଲ୍ୟ 0 ଏଠି, y ର ମୂଲ୍ୟ -4 ହେଇଯିବ କୋଉଠି ନା ଏଇଠି। ତ ପିଲା ଏଇଟା ହେଇଗଲା କ'ଣ ନା 0 କମା -4, କାହିଁକିନା ଆମେ ଜାଣିଛେ y ଅକ୍ଷ ଉପରେ ସବୁବେଳେ x ର ଭ୍ୟାଲୁଟା କ'ଣ ହୁଏ ନା 0 ହୁଏ। ତାପରେ ଅଛି କେତେ ନା -1 କମା -1, ତ ପିଲାମାନେ x ର -1 ଏଠି, y ର ମୂଲ୍ୟ -1 ଏଠି, ତାହେଲେ ଆମର ଏଇ ବିନ୍ଦୁରେ ଆସିଯିବ କେତେ ନା -1 କମା -1। ତାପରେ କହିଲା -2 କମା 2, ତ ପିଲା ଦେଖିଲେ x ର ମୂଲ୍ୟ ହେଉଛି -2, y ର ମୂଲ୍ୟ ହେଉଛି 2, ମାନେ ଆମର ଆସିଯିବ କୋଉଠି ନା ଏଇ ବିନ୍ଦୁରେ ଆସିଯିବ କେତେ ନା -2, 2। ଠିକ୍ ଅଛି। ତ ପିଲା ଦେଖିଲେ ତିନିଟା ବିନ୍ଦୁକି ଆମେ ଗୋଟେ ସରଳ ରେଖା ଅଙ୍କନ କରିପାରିବା। ତାହେଲେ ମୁଁ ଗୋଟେ ସରଳ ରେଖା ଅଙ୍କନ କରିଦେଉଛି। ପିଲାମାନେ ଦେଖିଲେ ଏଇଠି ଆମେ କ'ଣ କଲେ? ତିନିଟା ବିନ୍ଦୁ ଗୋଟେ ସରଳ ରେଖା ଅଙ୍କନ କରିଦେଲେ। ତାହେଲେ ଆକୁ ନାଁ ଦେଇଦେଉଛି L1 ସରଳ ରେଖା। ଠିକ୍ ଅଛି। ତାପରେ ଦେଖିଲେ ଏଇଠି ଯୋଉ ତିନିଟା ବିନ୍ଦୁ ଆସିଥିଲା, ଇଏ ବି ସମାନ ବିନ୍ଦୁ, ତାହେଲେ ଏଇ ତିନିଟା ହିଁ ବିନ୍ଦୁ ଆସିବ। ତାପରେ ଦେଇକି ସରଳ ରେଖା ଅଙ୍କନ କଲେ କ'ଣ ହବ ନା ଆରି ଉପରେ ହିଁ ଆସେ ସରଳ ରେଖାଟା ଆସିବ। ତେଣୁକରି ମୁଁ ଲେଖିଦେଉଛି L2 ସରଳ ରେଖା। ଠିକ୍ ଅଛି। ତାପରେ ଦେଖିଲେ ଏଠି କ'ଣ ହେଲା ନା L1 L2 ସରଳ ରେଖା କ'ଣ ହେଲା ନା ପରସ୍ପର ଉପରେ ନିର୍ଭରଶୀଳ। କାହିଁକି ଦେଖନ୍ତୁ ନା ଏଥିରେ ସବୁ ତ ବିନ୍ଦୁ କ'ଣ ହେଉଛି ନା ଗୋଟିଏ ସରଳ ରେଖା ଉପରେ ଆସୁଛନ୍ତି। ତ ଦୁଇଟା ସରଳ ରେଖା କ'ଣ ହେଇଗଲେ? ଗୋଟିଏ ସରଳ ରେଖା ହେଇଗଲେ। ତେଣୁକରି ଆମେ ଏଠି କ'ଣ କହିପାରିବା ନା ସହ ସମୀକରଣ ଦ୍ୱୟର ସମାଧାନ ବା ସହ ସମୀକରଣ ଦ୍ୱୟ କ'ଣ ହେବେ ନା ସଙ୍ଗତ ଓ ନିର୍ଭରଶୀଳ ହେବେ। ଠିକ୍ ଅଛି। ତ ଯଦି ନିର୍ଭରଶୀଳ ହେଲେ ତାହେଲେ ଆମର ଏଠି କ'ଣ ସମାଧାନ ବାହାରିବ କି? ହଁ, ସମାଧାନ ତ ବାହାରିବ। କେତେ ବାହାରିବ ନା ଅସଂଖ୍ୟ ସମାଧାନ ବାହାରିବ। ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା ଏଠି ଲେଖିଦେଉଛି ମୁଁ ଏଠାରେ ସହ ସମୀକରଣ ସଙ୍ଗତ ଆଉ କ'ଣ ହେଲେ ନା ନିର୍ଭରଶୀଳ। ତାହେଲେ ଏଠାରେ କ'ଣ ହେଇଯିବ? ଏଠି ଲେଖିପାରିବା ନା a1 by a2 is equal to b1 by b2 is equal to c1 by c2। ତ ପିଲାମାନେ ଏଥିରେ ଆମର କ'ଣ ହେଲା? ତାହେଲେ ସହ ସମୀକରଣ ଦେଖ ହେଲେ ନା ସଙ୍ଗତ ଓ ନିର୍ଭରଶୀଳ ହେଲେ। ତାହେଲେ ସଙ୍ଗତ ନିର୍ଭରଶୀଳ କ'ଣ ହେଇଗଲା ଏଇଠି? ଅର୍ଥାତ୍ ଏଇଠି ଆମେ କ'ଣ କହିପାରିବା ନା ଆମର L1 ଆଉ L2 ସରଳରେଖା କ'ଣ ହେବେ ନା ଏକ ଓ ଅଭିନ୍ନ। ତ ପିଲାମାନେ ତାହେଲେ ଏଠି ଆମେ କ'ଣ ହେଲା ନା ସହ ସମୀକରଣ ସଙ୍ଗତ ନିର୍ଭରଶୀଳ। ତ ପିଲାମାନେ ସଙ୍ଗତ ନିର୍ଭରଶୀଳ ହେଲେ ଆମର କ'ଣ ସମାଧାନ ବାହାରିବନି ନା ସମାଧାନ ବାହାରିବ, କିନ୍ତୁ କେତେଟା ସମାଧାନ ବାହାରିବ ନା ଅସଂଖ୍ୟ ସମାଧାନ ବାହାରିବ। ଠିକ୍ ଅଛି। ତ ପିଲାମାନେ ଚାଲନ୍ତୁ ସେମିତି ଏବେ ଆମେ 6 ନମ୍ବର ଆଉ ଗୋଟେ କୋଶ୍ଚିନ୍ ନେବା, ତାର ବି ସମାଧାନ କରିକି ଦେଖିବା। ଚାଲନ୍ତୁ ପିଲାମାନେ ଏବେ ସେମିତି 6 ନମ୍ବର ଲାଷ୍ଟ ବିଟ୍ଟା ଯେଉଁଟା ଥିଲା କ'ଣ କୋଶ୍ଚିନ୍ ଦେଖିବା। ଠିକ୍ ଅଛି। ତାହେଲେ କହିଲା କୋଶ୍ଚିନ୍ କ'ଣ ଲେଖଚିତ୍ର ସାହାଯ୍ୟରେ 2x minus y is equal to 1 ଏବଂ x plus 2y is equal to 8 ସହ ସମୀକରଣ ଦ୍ୱାରା ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ତ ପିଲାମାନେ ଏଥିରେ ଆମର y ଛେଦାଂଶ କ'ଣ ତ ନିରୂପଣ କରିବା, ତା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା ଦୁଇଟା ସମୀକରଣ ନେଇକି ଲେଖ ଚିତ୍ର ଅଙ୍କନ କରିବାକୁ ପଡ଼ିବ। ଠିକ୍ ଅଛି। ତ ପିଲାମାନେ ଆପଣ y ଛେଦାଂଶ ନବମ ଶ୍ରେଣୀରେ ପଢ଼ିଥିଲେ ଯେ y ଛେଦାଂଶ ଆଉ ସ୍ଲୋପ୍ କ'ଣ। ତ ପିଲାମାନେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ରେ ବୁଝେଇଦେବି ଯେ କେମିତି ଆପଣମାନେ y ଛେଦାଂଶ ପଚାରିବେ, x ଛେଦାଂଶ ପଚାରିବେ, ତ ଆପଣ କେମିତି ତାର y ଛେଦାଂଶ ବା x ଛେଦାଂଶ ନିରୂପଣ କରିପାରିବେ। ଠିକ୍ ଅଛି। ତ ପିଲାମାନେ ଚାଲନ୍ତୁ ଏହାର ସଲ୍ୟୁସନ୍ ଆମେ କ'ଣ କରିବା। ତାହେଲେ ଆମେ ଏଠି ସଲ୍ୟୁସନ୍ କ'ଣ ଲେଖିବା ଦେଖନ୍ତୁ ନା ପ୍ରଥମେ ଇକ୍ୱେସନ୍ 1 କେତେ ଲେଖିଦିଅନ୍ତୁ ନା 2x minus y is equal to 1। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ ଇକ୍ୱେସନଟା ତ ପାଇଗଲେ। ତ ଇକ୍ୱେସନ୍ 1 ଆମେ କ'ଣ କରିବା ନା ପ୍ରଥମେ y କୁ x ମାଧ୍ୟମରେ ପ୍ରକାଶ କରିବା। ତ y କୁ x ମାଧ୍ୟମରେ ପ୍ରକାଶ କେମିତି କରିବା ନା y କୁ ଗୋଟେ ସାଇଡ୍ କୁ ନେଇଯିବ। ତେଣୁକରି ମୁଁ କ'ଣ ରଖୁଛି ନା 2x କୁ ରଖୁଛି, 1 କୁ ଉପରକୁ ଆଣିଲେ କରିଦେଉଛି minus 1 is equal to y, minus ସେପଟକୁ ଗଲେ କ'ଣ ହେଇଯିବ ନା y। ତାହେଲେ ଏଠି ଆମେ କ'ଣ କହିପାରିବା ନା y is equal to 2x minus 1। ଠିକ୍ ଅଛି। ତ ପିଲାମାନେ ଆକୁ ନେଇକି ଆମେ କ'ଣ କରିବା ନା ଗୋଟେ ଟେବୁଲ ତିଆରି କରିବା। ଠିକ୍ ଅଛି। ତ ପିଲାମାନେ ଟେବୁଲଟେ କରନ୍ତୁ ଏବେ। ଆଚ୍ଛା, ତ ପିଲାମାନେ x ଆଉ y ଲେଖିଲି, ତ ଏଥିରେ ଆମେ x ର ମୂଲ୍ୟ ଏମିତି ପୂର୍ଣ୍ଣ ସଂଖ୍ୟା ନେବେ, y ର ମୂଲ୍ୟ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ଠିକ୍ ଅଛି। ତ ପିଲାମାନେ x ଜାଗାରେ ମନେକର ମୁଁ ଏଠି 0 ପୁଟ୍ କରୁଛି, ତ x ଜାଗାରେ 0 କଲେ କ'ଣ ହେଇଯିବ? 2 ଇଣ୍ଟୁ 0 କେତେ? 0, 0 ମାଇନସ୍ 1 କେତେ ନା ମାଇନସ୍ 1। ସେମିତି x ଜାଗାରେ ମନେକର 1 ପୁଟ୍ କରୁଛି, ତ 2 ଇଣ୍ଟୁ 1 ହେଇଯିବ କେତେ? 2, 2 ମାଇନସ୍ 1 କଲେ କେତେ ହେଇଯିବ ନା ସେଇ 1 ହେଇଯିବ। ସେମିତି x ଜାଗାରେ ମନେକର ମୁଁ ପକାଉଛି କେତେ ନା 2 ପକାଉଛି, ତାହେଲେ 2 ଇଣ୍ଟୁ 2 ହେଇଯିବ କେତେ ନା 4, 4 ମାଇନସ୍ 1 କଲେ କେତେ ହେଇଯିବ ନା 3। ଠିକ୍ ଅଛି। ତ ପିଲାମାନେ ଆମେ ଏଠି କ'ଣ କଲେ ନା ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇଲେ। ତାହେଲେ ଏଠି ଆମେ କ'ଣ ଲେଖିବା ଏବେ ନା କ୍ରମିତ ଯୋଡ଼ି। ତାହେଲେ କ୍ରମିତ ଯୋଡ଼ି ସବୁ କ'ଣ କ'ଣ ହେବ ଦେଖିଲେ ନା 0, -1, 1, 1 ଆଉ 2, 3। ଠିକ୍ ଅଛି। ତ ପିଲାମାନେ ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇଲେ। ଏବେ ଆମେ କ'ଣ କରିବା ନା ସେକେଣ୍ଡ ଇକ୍ୱେସନ୍ ନେବା, ତାର ବି ଆମେ କ'ଣ କରିବା ନା ସ୍ଥାନାଙ୍କ ଗୁଡ଼ିକ ବାହାର କରିବା। ଠିକ୍ ଅଛି। ତାହେଲେ ଇକ୍ୱେସନ୍ 2ଟାକୁ ଆମେ ଲେଖିବା ଏଠି କ'ଣ ପୁନଶ୍ଚ x plus 2y is equal to 8। ତାହେଲେ ଏଠି କ'ଣ କରିବା ନା 2y is equal to 8 minus x। ତାହେଲେ ଆମର ଏଠି y is equal to କେତେ ହେଇଯିବ କହିଲେ ନା ଏଥିରେ 2ଟା ମଲ୍ଟିପ୍ଲାଏ ସେପଟେ ଗଲେ ଡିଭାଇଡ୍ ହେବ, ତେଣୁକରି 1 by 2 into 8 minus x। ତାହେଲେ ଆକୁ ନେଇକି ଆମେ ଗୋଟେ ଟେବୁଲ ତିଆରି କରିବା ଦେଖନ୍ତୁ। ତାହେଲେ ଏଥିରେ ଆମେ କ'ଣ କରିବା ସେମିତି ନା x ର ମୂଲ୍ୟ ଏମିତି ପୂର୍ଣ୍ଣ ସଂଖ୍ୟା ନେବା ଯେମିତି y ର ମୂଲ୍ୟ ବି ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ଠିକ୍ ଅଛି। ତାହେଲେ x ଜାଗାରେ ମନେକର ଏଠି ମୁଁ 0 ପୁଟ୍ କରୁଛି, ତ ପିଲାମାନେ 8 ମାଇନସ୍ 0 କେତେ ନା 8 ହେଇଯିବ। ତ 8 ଡିଭାଇଡେଡ୍ ବାଇ 2 କଲେ କେତେ ହେଇଯିବ ନା 4। ସେମିତି x ଜାଗାରେ ମନେକର ମୁଁ ପୁଟ୍ କରୁଛି ନା 2 ପୁଟ୍ କରିଦେଉଛି, ତ ପିଲାମାନେ 2 ଯଦି ପୁଟ୍ କଲି କ'ଣ ହେଇଯିବ ନା 8 ମାଇନସ୍ 2 କେତେ ହେଇଯିବ ନା 6 ହେଇଯିବ, 6 ବାଇ 2 କଲେ କେତେ ହେଇଯିବ 3। ସେମିତି x ଜାଗାରେ ମନେକର ମୁଁ ଏଠି ପୁଟ୍ କରୁଛି ଏବେ ନା 4, ତ 8 ମାଇନସ୍ 4 କେତେ ନା 4, 4 ଡିଭାଇଡେଡ୍ ବାଇ 2 କଲେ କେତେ ହେଇଯିବ ନା 2। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ଲେଖିପାରିବା ଏବେ ନା କ୍ରମିତ ଯୋଡ଼ି ସବୁ କେତେ ନା 0, 4, 2, 3 ଆଉ 4, ତ ପିଲାମାନେ ଏଠି ଆମର କ'ଣ ହେଲା ନା ଦୁଇଟା ଇକ୍ୱେସନ୍ ଆମେ କ'ଣ କଲେ ନା ବିନ୍ଦୁମାନଙ୍କ ସ୍ଥାନାଙ୍କ ବାହାର କରୁଛନ୍ତି। ତ ଏମାନଙ୍କୁ ନେଇକି ଏବେ ଆମେ କ'ଣ କରିବା ନା ଗ୍ରାଫରେ ଦେଖିବା କୋଉଟା ଆସୁଛନ୍ତି ସେ ବିନ୍ଦୁ ଗୁଡ଼ିକ। ଠିକ୍ ଅଛି।
ତ ପ୍ରଥମ ଇକ୍ୱେସନ୍ ଯେଉଁ ବିନ୍ଦୁ ଆସିଲା, ପ୍ରଥମଟା ହେଉଛି 0, -1 କହିଲା। ତ ଏକ୍ସର ମୂଲ୍ୟ 0 ଏଠି, ୱାଇର ମୂଲ୍ୟ -1 ମାନେ କୋଉଠି ଆସିବ? ଏଇଠି। ତାହେଲେ ଏଇ ବିନ୍ଦୁଟା ହେଇଯିବ ଆମର କେତେ ନା 0, -1, କାହିଁକିନା ଆମେ ଜାଣିଛେ ୱାଇ ଅକ୍ଷ ଉପରେ ସବୁବେଳେ ଏକ୍ସର ମୂଲ୍ୟଟା କ'ଣ ନା 0। ସେମିତି 1, 1, ତାହେଲେ ଏକ୍ସର ମୂଲ୍ୟ 1 ଏଠି, ୱାଇର ମୂଲ୍ୟ 1 ଏଠି, ତାମାନେ ଆମର ଏଇ ବିନ୍ଦୁଟା ଆସିଯିବ କେତେ ନା 1, 1। ଠିକ୍ ଅଛି। ତାପରେ କହିଲା 2, 3, ତ ଏକ୍ସର ମୂଲ୍ୟ 2 ଏଠି, ୱାଇର ମୂଲ୍ୟ 3 ମାନେ କୋଉଠି ଆସିବ? ଆମର ପାଖାପାଖି ଏଇଠି ଆସିଯିବ କ'ଣ ନା 2, 3। ଠିକ୍ ଅଛି। ତ ପିଲାମାନେ ଦେଖିଲେ ଏଠି ଆମେ ତିନିଟାକ ବିନ୍ଦୁ ପାଇଗଲେ। ଏ ତିନିଟା ବିନ୍ଦୁକି ଆମେ କ'ଣ କରିବା ନା ଗୋଟେ ସରଳ ରେଖା ଅଙ୍କନ କରିବା। ତ ପିଲାମାନେ ଦେଖନ୍ତୁ, ଏଠି ଆମେ କ'ଣ କଲେ, ତିନିଟା ବିନ୍ଦୁ ଗୋଟେ ସରଳ ରେଖା ଅଙ୍କନ କରିସାରିଲେ, ସେ ସରଳ ରେଖା ନାଁ ଦେଇଦେଉଛି L1 ସରଳ ରେଖା। ଠିକ୍ ଅଛି। ତାପରେ କ'ଣ କରିବା ନା ଇକ୍ୱେସନ୍ 2ରୁ ଯେଉଁ ତିନିଟା ବିନ୍ଦୁ ଆସିଲା ତାକୁ ନେଇକି ଗ୍ରାଫରେ ଦେଖିବା। ତ ପ୍ରଥମ ବିନ୍ଦୁ କହିଲା 0, 4, ତାହେଲେ ଏକ୍ସର ମୂଲ୍ୟ 0 ହେଉଛି ଏଠି, ୱାଇର ମୂଲ୍ୟ 4 ମାନେ କୋଉଠି ଆସିବ? ଏଇଠି। ତ ଏଇଟା ହେଉଛି କ'ଣ ନା 0, 4। ତ ଆମେ ଜାଣିଛେ ୱାଇ ଅକ୍ଷରେ ସବୁବେଳେ ଏକ୍ସର ମୂଲ୍ୟଟା କ'ଣ ହେବ ନା 0 ରହିବ। ଠିକ୍ ଅଛି। ତାପରେ କହିଲା 2, 3, ତାପରେ ଏକ୍ସର ମୂଲ୍ୟ 2 ହେଉଛି ଏଠି, ୱାଇର ମୂଲ୍ୟ 3 ମାନେ କୋଉଠି? ତ ପିଲାମାନେ ଏଇ ବିନ୍ଦୁଟା ହିଁ, ଏଇଟା ଆମେ ଅଲରେଡ଼ି ଦେଖେଇ ସାରିଛେ 2, 3। ତାପରେ କହିଲା 4, 2, ତ ପିଲାମାନେ ଏକ୍ସର ମୂଲ୍ୟ 4 ହେଉଛି ଏଠି, ୱାଇର ମୂଲ୍ୟ 2 ମାନେ କୋଉଠି ଆସିଯିବ? ଆଉ ପାଖାପାଖି ଆସିଯିବ, ଏଇଠି ଆସିଯିବ ସେ ବିନ୍ଦୁଟା। ଠିକ୍ ଅଛି। ଏଇଟା ହେଉଛି 4, 2। ଠିକ୍ ଅଛି। ତ ପିଲାମାନେ ଦେଖିଲେ ଏଇ ତିନିଟା ବିନ୍ଦୁ ଦେଇକି ବି ଗୋଟେ ସରଳ ରେଖା ଅଙ୍କନ କରିପାରିବେ। ତାହେଲେ ସରଳ ରେଖା ଅଙ୍କନ କରିଦିଅନ୍ତୁ। ତ ପିଲାମାନେ ଏଇଠି ଆମର କ'ଣ ହେଲା, ଆଉ ଗୋଟେ ସରଳ ରେଖା ଅଙ୍କନ କଲେ, ତା ନାଁ ଦେଇଦେଉଛି L2 ସରଳ ରେଖା। ଠିକ୍ ଅଛି। ତ ଏଥିରେ ଆମର କ'ଣ ହେଇଗଲା ନା ଲେଖଚିତ୍ର ଅଙ୍କନ କରିସାରିଲେ, ଯେଉଁଥିରେ L1 L2 ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ। କିନ୍ତୁ ଆମ କୋଶ୍ଚିନ୍ ଏଥିରେ ପଚାରିଥିଲା କ'ଣ ନା ୱାଇ ଛେଦାଂଶ ନିରୂପଣ କରିବା ପାଇଁ। ତ ପିଲାମାନେ ୱାଇ ଛେଦାଂଶ ମାନେ କ'ଣ ପ୍ରଥମେ ବୁଝିବା। ଠିକ୍ ଅଛି। ତ ଏଥିରୁ ଅର୍ଥ ବୁଝୁଛେ କ'ଣ ନା ୱାଇ ଛେଦାଂଶ ମାନେ ହେଉଛି କ'ଣ ନା ୱାଇ ଅକ୍ଷକୁ କୋଉ ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଆମର ୱାଇ ଅକ୍ଷ। ତ ୱାଇ ଅକ୍ଷକୁ ଆମର ଯେଉଁ ଦୁଇଟା ସରଳରେଖା କୋଉ କୋଉ ବିନ୍ଦୁରେ ଛେଦ କରୁଛନ୍ତି ଦେଖିବା। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଏଠି ଗୋଟେ ବିନ୍ଦୁରେ ଛେଦ କରୁଛି L2 ସରଳରେଖା, L1 ସରଳରେଖା ସେମିତି କୋଉଠି ଛେଦ କରୁଛି ନା ଏଇ ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି। ତ ପିଲାମାନେ ଏଇ ଯେଉଁ ୱାଇ ଅକ୍ଷ ଉପରେ ଯେଉଁ ବିନ୍ଦୁରେ ଛେଦ କରୁଛି ସେଥିରେ ୱାଇର ସ୍ଥାନାଙ୍କ କେତେ ଜାଣିବା। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଏଥିରେ ୱାଇର ସ୍ଥାନାଙ୍କ କେତେ ଅଛି ନା -1, ଏଥିରେ ୱାଇର ସ୍ଥାନାଙ୍କ ଅଛି କେତେ ନା 4। ଠିକ୍ ଅଛି। ତ ପିଲାମାନେ ଆମେ ଗ୍ରାଫରୁ ତ ଜାଣିଲେ, ଆପଣଙ୍କୁ ଯଦି ଗ୍ରାଫ ଅଙ୍କନ କରିବାକୁ ନ କହିକି ପଚାରିଲା ଗୋଟେ ଇକ୍ୱେସନ ଦେଇଦେଲା, ପଚାରିଲା ୱାଇ ଛେଦାଂଶ କେତେ ବାହାର କରିବା ବା ଏକ୍ସ ଛେଦାଂଶ କେତେ ବାହାର କରିବା କହିଲା, ତ ପିଲାମାନେ ଏଠି ଗୋଟେ ଜିନିଷ ନୋଟ୍ କରନ୍ତୁ ଯେ ଆମକୁ ଯଦି ପଚାରିଲା ୱାଇ ଛେଦାଂଶ ବାହାର କରିବା ପାଇଁ, ତାହେଲେ ଆମେ ଡାଇରେକ୍ଟ କ'ଣ କରିବା ନା ମନେକର ଏଇ ଇକ୍ୱେସନ ପଚାରୁଛି ୱାଇ ଛେଦାଂଶ ବାହାର କରିବା ପାଇଁ, ଡାଇରେକ୍ଟ କ'ଣ କରିବା ନା ଏକ୍ସ ଜାଗାରେ ଆମେ 0 ପୁଟ୍ କରିଦେବା। ତ ଦେଖନ୍ତୁ ମୁଁ ଏଠି କରିଦେଉଛି। ତାହେଲେ ଇକ୍ୱେସନଟା କେତେ ଅଛି ଦେଖନ୍ତୁ, 2x minus y is equal to 1। ତ ପିଲାମାନେ ଏଥିରେ ଆମେ କ'ଣ କରିବା ନା ୱାଇ ଛେଦାଂଶ ବାହାର କରିବା ମାନେ ଏକ୍ସର ଭ୍ୟାଲୁକୁ 0 ପୁଟ୍ କରିବା। ତ ଏକ୍ସ ଜାଗାରେ 0 ପୁଟ୍ କଲେ 2 ଇଣ୍ଟୁ 0 ହେଇଯିବ କେତେ ନା 0 minus y is equal to 1। ତାହେଲେ ଏଥିରେ କ'ଣ ହେଇଯିବ ନା minus y is equal to 1। ତାହେଲେ ୱାଇ is equal to କେତେ ହେଇଯିବ ନା -1, ମାଇନସ୍ ଏପଟେ ମଲ୍ଟିପ୍ଲାଏ ହେଇଗଲା, ସେପଟୁ ଗଲେ କ'ଣ ହେଇଯିବ ନା 1ଟା -1 ହେଇଗଲା। ତାହେଲେ ଏଥିରେ ଦେଖିଲେ ୱାଇ ଛେଦାଂଶ କେତେ ଆସିଲା ନା -1। ତାହେଲେ ମୁଁ ଏଠି ଲେଖିଦେଉଛି ଅତଏବ L1 ସରଳ ରେଖାର ୱାଇ ଛେଦାଂଶ କେତେ ନା -1। ତ ଦେଖନ୍ତୁ ଆମର L1 ସରଳ ରେଖା ଦେଖିଲେ ଏଠି କୋଉ ବିନ୍ଦୁରେ ଛେଦ କରୁଛି ନା 0, -1। ତାହେଲେ ଏଥିରେ ୱାଇ ଛେଦାଂଶଟା କେତେ ନା -1। ତାପରେ ସେମିତି ଦେଖିବା L2 ସରଳ ରେଖା କ'ଣ କରୁଛି ନା ଏଠି 0, 4 ବିନ୍ଦୁରେ ଛେଦ କରୁଛି। ତାହେଲେ ଦେଖନ୍ତୁ ମୁଁ ଏଠି ସେମିତି ବାହାର କରିବି ନା ଇକ୍ୱେସନ୍ 2ରେ ବି ସେମିତି କ'ଣ କରିବି ନା ୱାଇ ଛେଦାଂଶ କେମିତି ବାହାର କରୁଛି। ଦେଖନ୍ତୁ ଇକ୍ୱେସନ୍ 2ଟା କହିଲା x plus 2y is equal to 8। ତାପରେ ମୁଁ ଆପଣଙ୍କୁ ମନେ ରଖିବା କ'ଣ କହିଛି ନା ଯଦି ୱାଇ ଛେଦାଂଶ ପଚାରିଲା ଏକ୍ସର ମୂଲ୍ୟକୁ 0 କରିବା, ଯଦି ଏକ୍ସ ଛେଦାଂଶ ପଚାରିଲା ୱାଇର ମୂଲ୍ୟକୁ 0 କରିବା। ତ ଦେଖନ୍ତୁ ଏଥିରେ ଆମେ ୱାଇ ଛେଦାଂଶ ପଚାରିବା ମାନେ ଏକ୍ସଟାକୁ 0 କରିଦେବା। ତାହେଲେ ଏକ୍ସ ଯଦି 0 ହେଇଗଲା ତାହେଲେ ରହିଲା କେତେ ନା 2y is equal to 8। ତାହେଲେ ଏଠି ୱାଇ is equal to କେତେ ହେଇଗଲା ନା 8 divided by 2 is equal to କେତେ ନା 4। ତ ଦେଖିଲେ ଆମର ଏଠି ୱାଇ ଛେଦାଂଶ ଆସିଥିଲା କେତେ କି ନା 4 ଆସିଥିଲା। ତାହେଲେ ଏଠି ଆମେ କ'ଣ ଲେଖିବା ନା L2 ସରଳ ରେଖାରେ ୱାଇ ଛେଦାଂଶ is equal to କେତେ ହେଇଯିବ ନା 4। ତ ପିଲାମାନେ ଆମର ଆନ୍ସର ଗୋଟେ ହେଉଛି -1, ଗୋଟେ ହେଉଛି, ତ ପିଲାମାନେ ଏଠି ଆମର ଆନ୍ସର ଦୁଇଟା ଆସିଲା କ'ଣ ନା -1 ଆଉ 4। ତ ପିଲାମାନେ ଏଇ ଦୁଇଟା ହେଉଛି କ'ଣ ନା ୱାଇ ଛେଦାଂଶ। ତ ପିଲାମାନେ ଆପଣଙ୍କର ନିଶ୍ଚିତ ରୂପେ ଡାଉଟ୍ କ୍ଲିୟର ହେଇଥିବ ୱାଇ ଛେଦାଂଶ କେମିତି ଆମେ ନିର୍ଣ୍ଣୟ କରିବା। ତ ପିଲାମାନେ ଯଦି ଆମକୁ ଏକ୍ସ ଛେଦାଂଶ ପଚାରିଲେ ତାହେଲେ କ'ଣ କରିବା ନା ଆମର ଏଇଠି ଯଦି ଇକ୍ୱେସନଟା ଦେଇଛି ଏଇଟା, ତ ଏଥିରେ ଆମେ ଯଦି ଏକ୍ସ ଛେଦାଂଶ ପଚାରିଲା ତାହେଲେ ୱାଇର ଭ୍ୟାଲ୍ୟୁ କ'ଣ କରିବା ନା 0 କରିଦେବା। ତ 2 ଇଣ୍ଟୁ 0 କେତେ ନା 0। ତାହେଲେ ଏକ୍ସ is equal କ'ଣ ହେଇଯିବ ନା 8। ତାହେଲେ ଆମର ଏକ୍ସ ଛେଦାଂଶ ଆସିବ କେତେ ନା 8। ଠିକ୍ ଅଛି। ତ ପିଲାମାନେ ଆମକୁ ଏକ୍ସ ଛେଦାଂଶ ପଚାରିଛି କି ୱାଇ ଛେଦାଂଶ ପଚାରିଛି ଆମେ ଏବେ କାଢ଼ିପାରିବା। ଠିକ୍ ଅଛି। ତ ପିଲାମାନେ ଆପଣଙ୍କୁ ନିଶ୍ଚିତ ରୂପେ ଭିଡ଼ିଓଟି ଭଲ ଲାଗିଥିବ ନା ଆପଣଙ୍କର ଏବେ ୱାଇ ଛେଦାଂଶ, ଏକ୍ସ ଛେଦାଂଶ ଆଉ ଲେଖ ଚିତ୍ର ସବୁ ଡାଉଟ୍ କ୍ଲିୟର ହେଇସାରିଥିବ ବୋଲି ଭାବୁଛି। ଠିକ୍ ଅଛି। ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ଆମ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ। ଠିକ୍ ଅଛି। ତ ପିଲାମାନେ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।